ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନିଷ୍ପତ୍ତି। ୫ ଏନ୍ଏସିକୁ ମୁନିସିପାଲିଟି ଭାବରେ ମଧ୍ୟ ଉନ୍ନୀତ କରାଯିବାକୁ ନିଷ୍ପତ୍ତି ହୋଇଛି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ମୁନିସିପାଲିଟିକୁ ନେଇ ନିଷ୍ପତ୍ତି ହୋଇଛି। ସେହିପରି ପାଲଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡେନ, ଆଗରପଡ଼ା, ବେଲପଡ଼ା, ସଇଁତଳା ଏନ୍ଏସି ନେଇ ନିଷ୍ପତ୍ତି ହୋଇଛି। ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ଜୟପାଟଣା, ରାଇକିଆ, ବୋରିଗୁମା, ସିନାପାଲି, ଚାନ୍ଦଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ବଣେଇ, ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ବେତନଟି, ପରଜଙ୍ଗ ଏବଂ କଣ୍ଟାମାଳ ମଧ୍ୟ ଏନ୍ଏସି ହୋଇଛି। ୩୪ ନୂଆ ଏନ୍ଏସି ଗଠନ ହେବାର ନିଷ୍ପତ୍ତି ହୋଇଛି। ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ ଏନ୍ଏସି ହୋଇଛି। ଏହାଛଡ଼ା ଭେଡେନ, ଆଗରପଡ଼ା, ବେଲପଡ଼ା, ସଇଁତଳା, ବିଞ୍ଝାରପୁର, ଜାରକା, ଚଣ୍ଡିଖୋଲ, ଜୟପାଟଣା, ରାଇକିଆ, ବୋରିଗୁମା, ସିନାପାଲି ହେଲା ଏନ୍ଏସି। ଚାନ୍ଦଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗରିପାଲି, ବଣେଇ, ଶେରଗଡ଼ ହୋଇଛି ଏନ୍ଆସି। କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର ମଧ୍ୟ ଏନ୍ଏସିରେ ଅନ୍ତର୍ଭୁକ୍ତ ହୋଇଛି। ବଡ଼ମ୍ବା, ନରସିଂହପୁର, ନିଆଳି, ବେତନଟି, ପରଜଙ୍ଗ ଏସବୁ ଅଞ୍ଚଳ ଏନ୍ଏସି ହୋଇଛି ଏବଂ ୫ ଏନ୍ଏସିରୁ ମୁନିସିପାଲିଟି ହୋଇଛି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହୋଇଛି ମୁନିସିପାଲିଟି। ୩୪ ନୂଆ ଏନ୍ଏସି ନିଷ୍ପତ୍ତି ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଥିବା ଭିଜୁଆଲରୁ ଆପଣ ବା ଗ୍ରାଫିକ୍ସ ମାଧ୍ୟମରେ ଆମେ ୩୪ଟି ଏନ୍ଏସି ଯାହା ନୂଆ ହୋଇଛି ବା ନିଷ୍ପତ୍ତି ହୋଇଛି, ସେ ବାବଦରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ।